ମାନ୍ୟବର ପ୍ରଶ୍ନକର୍ତ୍ତା।
ବାଚସ୍ପତି ମହୋଦୟା, ଉପମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ତେଲକୋଇ ନିର୍ବାଚନ ମଣ୍ଡଳୀର କେଉଁ କେଉଁ ଗ୍ରାମ ବା ପଡ଼ାକୁ ଅଦ୍ୟାବଧି ବିଜୁଳି ଆଲୁଅ ସଂଯୋଗ ହୋଇସାରିଛି ଓ କେଉଁ କେଉଁ ଗ୍ରାମ ବା ପଡ଼ାକୁ ବିଜୁଳି ସଂଯୋଗ ହୋଇପାରି ନାହିଁ, ତାହାର ସବିଶେଷ ବିବରଣୀ ଗ୍ରାମ ପଞ୍ଚାୟତୱାରୀ ତଥ୍ୟ ପ୍ରଦାନ କରିବା ସହିତ ବିଜୁଳି ସଂଯୋଗ ହୋଇନଥିବା ଅବଶିଷ୍ଟ ଗ୍ରାମ ବା ପଡ଼ାକୁ କେବେ ସୁଦ୍ଧା ବିଜୁଳି ସଂଯୋଗ କରିବେ ତାହା ଜଣାଇବେ କି?
ବାଚସ୍ପତି ମହୋଦୟା, ମୁଁ ମୋ ପ୍ରଥମ ରିପ୍ଲାଏରେ କହିଛି କି ତେଲକୋଇ ଗାଁରେ, ତେଲକୋଇ
ନିର୍ବାଚନ
ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ, all revenue villages have been electrified. However, Telkoi ବ୍ଲକର 194ଟି ଘର ଲେଫ୍ଟ ଆଉଟ୍ ଅଛି, ଯୋଉଟା ପରେ ସେମାନେ ଭିଲେଜରୁ ଟିକେ ଦୂରିଆ ରହିଛନ୍ତି, ସେ ଘରଗା ଇଲେକ୍ଟ୍ରିଫାଇଡ୍ ହେଇନାହାନ୍ତି। ସେ ଘରଗାକୁ ଇଲେକ୍ଟ୍ରିଫାଏ କରିବା ପାଇଁ ଆମେ ଏ ମାସ ଶେଷ ସୁଦ୍ଧା, ସେପ୍ଟେମ୍ବର ଶେଷ ସୁଦ୍ଧା ତାଙ୍କୁ ଇଲେକ୍ଟ୍ରିଫାଇଡ୍ କରିବୁ।